ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ବି ରାସ୍ତା, ପାନୀୟ ଜଳ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସମସ୍ୟାରେ ଏବେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ବି ପହଞ୍ଚି ପାରିନି ଅନେକ ବନବାସୀ ଗ୍ରାମରେ ସରକାରଙ୍କର ବିକାଶର ଯୋଜନା। ସରକାର ଗାଁକୁ ଗାଁ ବିକାଶ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ପହଞ୍ଚିନି ଅନେକ ଗ୍ରାମକୁ ବିକାଶ, ଅପହଞ୍ଚ ହୋଇ ରହିଛି। ଏଭଳି ଏକ ଗ୍ରାମ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅଧୀନସ୍ଥ ମନୁଷ୍ପଦର ଗ୍ରାମରେ। ରାଜ୍ୟ କେନ୍ଦ୍ର ସରକାର ନାନାଦି ଯୋଜନା କରି ଆଦିବାସୀଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏବେ ବି ଅନେକ ବନବାସୀ ଆଦିବାସୀ ବହୁଳ ଗାଁର ଲୋକମାନେ ସରକାରଙ୍କ ଜନହିତକର ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିନାହାନ୍ତି। ଏପରିକି ଗ୍ରାମରେ ରାସ୍ତା, ପାନୀୟ ଜଳ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଅନେକ ସମସ୍ୟା ଲାଗି ରହିଥିବାରୁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ନିରୀହ ଗ୍ରାମବାସୀ। ସବୁଜ ଭରା ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଛନ୍ତି 40ରୁ 50 ଘରର ଆଦିବାସୀ ଜନଜାତି। ଦେଶ ଡିଜିଟାଲ ଇଣ୍ଡିଆ ହୋଇଗଲାଣି, କିନ୍ତୁ ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଜୁଳିର ଆଲୋକ ଦେଖିବା ସ୍ୱପ୍ନ ପାଲଟିଛି। ପୂର୍ବ ରାତ୍ରିର ଜୀବନଯାପନ ବର୍ତ୍ତମାନ ବି ସ୍ମୃତି ହୋଇ ରହିଛି। ମନୁଷ୍ୟପଦର ଗ୍ରାମକୁ ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ, ଶିକ୍ଷା, ସବୁ ଏଠାରେ ସାତ ସପନ। ବିଜୁଳି ଏଠାକୁ ପହଞ୍ଚି ପାରିନି। ସୋଲାର ମାଧ୍ୟମରେ ବିଜୁଳିର ବ୍ୟବସ୍ଥା। ପିଇବା ପାଇଁ ଝରଣା ପାଣି ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ତାହା ପୁଣି କାଦୁଅ ପଙ୍କ ପାଣିକୁ ଛାଣି ବ୍ୟବହାର କରନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀ ଜଙ୍ଗଲ ରାସ୍ତା ଦେଇ ପାଖାପାଖି 4 କିଲୋମିଟର ଚାଲିବାକୁ ପଡ଼େ। ଅନେକ ଛାତ୍ରଛାତ୍ରୀ ଏହି ଅସୁବିଧା ଯୋଗୁଁ ପାଠପଢ଼ା ଅଧାରେ ରଖିଛନ୍ତି। ପଥୁରିଆ ରାସ୍ତା ଯୋଗୁଁ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅନେକ କଷ୍ଟ କରି ପଞ୍ଚାୟତରେ ପହଞ୍ଚୁଥିବା କୁହନ୍ତି ଗ୍ରାମବାସୀ। ଏଭଳି ସ୍ଥଳେ ରାଜ୍ୟରେ ଜଣେ ଅନୁସୂଚିତ ଜାତି ମୁଖ୍ୟମନ୍ତ୍ରୀ କ୍ଷମତାକୁ ଆସିବା ପରେ ଆଦିବାସୀଙ୍କ ଜୀବନଶୈଳୀ ପରିବର୍ତ୍ତନ ଆସିବ ବୋଲି ବହୁ ଆଶା, ଭରସା, ବିଶ୍ୱାସ ରାଜ୍ୟର ଅଗଣିତ ଆଦିବାସୀଙ୍କ ମନରେ ଦୃଢ଼ତା ଆସିଥିଲା, କିନ୍ତୁ ବର୍ତ୍ତମାନ ବି ପହଞ୍ଚି ପାରିନି ଗ୍ରାମାଞ୍ଚଳର ବିକାଶ ରାଶି। ଏନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି।
ସବୁ କିଛି ଅସୁବିଧା ଅଛି, ରାସ୍ତା ନାହିଁ, କିଛି ନାହିଁ, ଆଉ ପାଣି ବି ନାହିଁ। ଏମିତି କୁହାହେଇଛି, ହେଲେ ଆଇଲେ ତ କରିଦେଲା କରିବା ଲୋକେ।
କରୁନାହାନ୍ତି କେ?
ନା।
ସବୁ ଯିବା ବା କେମିତି ଚାଲି ଚାଲି ଆକା ସବୁ ଯାଉଛ?
ହଁ, ଚାଲି ଚାଲି ଯାଉଛୁ। ଆଉ ବର୍ଷା ହେଲେ, ନଦୀ ହେଲେ ଯାଇନୁ।
ଆଉ କରେଣ୍ଟ ନାହିଁ କିନ୍ତୁ?
କରେଣ୍ଟ ବି ଆସୁନାହିଁ।
ମୋବାଇଲ ଚାର୍ଜ, ଯୋଉ ମୋବାଇଲ ଧରୁଛ, ମୋବାଇଲ ଚାର୍ଜ?
ମୋବାଇଲ କୋଉଠି ହାରଜେଟ୍ କରିକି ସୋଲାର ଥିଲେ ସେଠି ଯାଉଛୁ ଚାର୍ଜ କରିବା ପାଇଁ।
ଆଗରୁ ଯୋଉ ସୋଲାର କିଛି ଗାଁରେ ଯୋଉ ବଣ୍ଟନ କରୁଥିଲେ, ତମ ସୋଲାର ଦିଆ ହେଇଥିଲା କି ଆଗରୁ?
ଆଗରୁ ଦିଆ ହେଇଥିଲା, ସେଟା ଥିବ ଆଉ।
କେତେ ବର୍ଷ ହେବ ପାଖାପାଖି ନାହିଁ?
ଆମକୁ ଜଣା ନାହିଁ, ଆମେ ଛୋଟ ଥିଲୁ ସେତେବେଳେ।
ସେତେବେଳେ।
ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ କାଶୀପୁର ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।